ଆରମ୍ଭରୁ ଯୋଗମାୟା 10ଟି ସ୍ୱରୂପରେ 10 ମହାବିଦ୍ୟାରେ ବିଶ୍ୱ ବ୍ରହ୍ମାଣ୍ଡକୁ କଲ୍ୟାଣ ପ୍ରଦାନ କରୁଥିଲେ ବା କରୁଛନ୍ତି, କରି ଆସୁଛନ୍ତି। କିନ୍ତୁ ନବରାତ୍ରରେ ଏଇ ଯୋଗମାୟା ନବଦୁର୍ଗା ସ୍ୱରୂପରେ ଭକ୍ତକୁ କଲ୍ୟାଣ କରନ୍ତି, ଆଶୀର୍ବାଦ ଦିଅନ୍ତି। ଏ ଯେଉଁ ନବରାତ୍ରରେ ନବଦୁର୍ଗା ମାଙ୍କର 9ଟି ସ୍ୱରୂପରେ ମା ଧନ, ଜୀବନ, ଜନ, ମାନ, ସମ୍ମାନ, ଅର୍ଥ, ଅଷ୍ଟସିଦ୍ଧି, ନବନିଧି ମା ପ୍ରଦାନ କରନ୍ତି। ମା କୌଣସି ନାହିଁ ଯେ କେଉଁ ଜିନିଷ ଦୁର୍ଲଭ ନାହିଁ ଯେ ମାଙ୍କ ଆଶୀର୍ବାଦରେ ମିଳିବ ନାହିଁ, ସବୁ ହିଁ ମିଳିବ ମାଙ୍କ ଆଶୀର୍ବାଦରେ। ଭକ୍ତ ଯେ ଭକ୍ତ କେତେବେଳେ ଭକ୍ତ ହେଇଯାଏ, କେତେବେଳେ ସନ୍ତାନ ରୂପରେ ମାଙ୍କୁ ଅଳି କରେ, ମାଙ୍କୁ ପୂଜା କରନ୍ତି। ଏଇ ଯେଉଁ 9 ଦିନ ପୂଜା କଲେ ମାଙ୍କୁ ଶ୍ରଦ୍ଧାର ସହିତ ଭକ୍ତିର ସହିତ ପୂଜା କରିବେ। ମାଙ୍କୁ ମାଗିବା ଦରକାର ନୁହେଁ। ଆପଣ ଭାବନ୍ତୁ, ନିଜ ମା କଥା ମନେ ପକାନ୍ତୁ, ମା ଜାଣିପାରେ ଆପଣଙ୍କର ଖାଇବା କେତେବେଳେ ଖାଇବେ, କ'ଣ କରିବେ, ମା ଠିକ୍ ଠିକ୍ ଦେଇଥାଏ। ସେମିତି ମା ଠାରୁ ଆହୁରି ପାୱାରଫୁଲ୍ ଇଏ ଦେବୀ ମା ସବୁ ଜାଣିପାରେ। ମାଙ୍କୁ ମାଗିବା କିଛି ଆବଶ୍ୟକ ନାହିଁ। ମାଙ୍କୁ ଶ୍ରଦ୍ଧାର ସହିତ ଭକ୍ତିର ସହିତ ଆପଣ ପୂଜା କରନ୍ତୁ। କିନ୍ତୁ ଆଜି ଶ୍ରଦ୍ଧାର ଭକ୍ତିର ସହିତ ପୂଜା କଲେ ଆଗକୁ ଆପଣ ସେଇଭଳି ଭକ୍ତି ଶ୍ରଦ୍ଧା ରଖିବେ। ଦେବୀ ମାଙ୍କୁ, ନିଜ ମାଙ୍କୁ, ନାରୀଙ୍କୁ ସମ୍ମାନ ଦେବେ। ଯେ ନାରୀକୁ ଅପମାନ ଦିଏ, ସ୍ତ୍ରୀ ବି କୁହନ୍ତି, ନିଜ ସ୍ତ୍ରୀଙ୍କୁ ଯେ ଅପମାନ ଦିଅନ୍ତି, କଷ୍ଟ ଦିଅନ୍ତି, କେବେ ମା ପୂଜା ସ୍ୱୀକାର କରିବେ ନାହିଁ। ନାରୀ ଜାତିକୁ ସମ୍ମାନ ଦେବେ। ଝିଅ ସିଏ ବି ନାରୀ, ନାରୀଙ୍କୁ ସମ୍ମାନ ଦେବେ। ଆପଣ ତାଙ୍କୁ ଅପମାନ, କଷ୍ଟ, ଦୁଃଖ ଦେଲା ଭଳିଆ କୌଣସି ଦେବେନି। ସେ ଆପଣ ଯେମିତି ଆତ୍ମା, ସିଏ ବି ଆତ୍ମା। ଆତ୍ମାକୁ ବାଧିଲା ଭଳି ଯଦି ବ୍ୟବହାର କରୁଥିବେ, ଦେବୀ ମା ଆପଣଙ୍କର ପୂଜା ଗ୍ରହଣ କରିବେ ନାହିଁ। ଏଣୁ ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ। ଆଗକୁ ଯାହା କରିଛନ୍ତି ଆଜି କ୍ଷମା ପ୍ରାର୍ଥନା କରନ୍ତୁ, ମାଙ୍କୁ ଆଉ କରିବି ନାହିଁ କୁହନ୍ତୁ, ମୁଁ ସମ୍ମାନ ଦେବି। ଚିଟ୍ କରିବା, ଅପମାନ ଦେବା, ହଇରାଣ କରିବା, ନିର୍ଯାତନା ଦେବା, ଏ କାର୍ଯ୍ୟ କେବେ କରନ୍ତୁ ନାହିଁ। କୌଣସି ଆତ୍ମାକୁ ଯଦି ଆପଣ ଏଇ କଷ୍ଟ ଦେବେ, ଆପଣ ସବୁ ରିଟର୍ଣ୍ଣ ହେଇକି ତା ସହିତ ମିଳିବ, ଆପଣଙ୍କୁ ଅଧିକ ମିଳିବ। ଆଉ ଆପଣଙ୍କର ପୂଜାରେ ଦେବୀ କେବେ ପ୍ରସନ୍ନ ହେବେ ନାହିଁ, ଦେବୀଙ୍କର ଆଶୀର୍ବାଦ ମିଳିବ ନାହିଁ। ଯଦି ବି କିଛି କରିଛନ୍ତି ଭୁଲ, ଆଜି ମାଆଙ୍କ ପାଖରେ କୁହନ୍ତୁ, କ୍ଷମା ପ୍ରାର୍ଥନା କରନ୍ତୁ। ତା ସହିତ ଏଇ ଯେଉଁ 9 ଦିନ ପୂଜା କରୁଛନ୍ତି ଆପଣ, ନବରାତ୍ର ପୂଜାରେ ସିଦ୍ଧିଦାତ୍ରୀ ରୂପରେ ମା ଆପଣଙ୍କର ସିଦ୍ଧି ପ୍ରଦାନ କରିବେ। କିନ୍ତୁ କେତେବେଳେ ସିଦ୍ଧି ଦେବେ? ସମର୍ପଣ ଭାବ, ସରେଣ୍ଡରନେସ୍ ଯେତେବେଳେ ଆସିବ, ଆପଣ ଆତ୍ମସମର୍ପଣ କରିବା ସହିତ ନିଜର ସବୁ ଯେତେକ ଇଏ ହେଉଛି ଯେ କି ଦୁର୍ଗା ମା ମହିଷାସୁର ଅସୁରକୁ ମାରିଥିଲେ, କିନ୍ତୁ ଆପଣଙ୍କ ଭିତରେ ଯେଉଁ ଅସୁର ଅଛି ତାକୁ ବି ମାରିବେ। ମାରିବା ପାଇଁକି ମାଆଙ୍କୁ ପ୍ରାର୍ଥନା କରନ୍ତୁ ଆଉ ନିଜେ ସବୁ ତାକୁ ନାଶ କରନ୍ତୁ, ତାକୁ ମାରନ୍ତୁ। ଆପଣଙ୍କ ଭିତରେ କ୍ରୋଧ, ଘୃଣା, ରାଗ, ଈର୍ଷା ଏସବୁ ଯେଉଁ ଅଛି, ଇଏ ଗୋଟିଏ ଗୋଟିଏ ଅସୁର। ୟାକୁ ଆପଣ ଆଜି ଏଇ ପୂଜାର ଅର୍ଥ ହେଉଛି ଏହା। ଆମେ ତ ମହିଷାସୁର ମା ମାରିଥିଲେ, ଆମେ ବି ସେମିତି କିଛି ନେଗେଟିଭ୍ ଏନର୍ଜିକୁ ଦୂର କରିବା ପାଇଁକି ଏ ବ୍ରତ କରାଯାଇଥାଏ। ଏଣୁ ଆପଣଙ୍କ ଭିତରେ ଯେଉଁ ନେଗେଟିଭ୍ ଏନର୍ଜି ଅଛି, ଆପଣ ଦୁନିଆ ସୁଧାରିବାକୁ ବାହାରନ୍ତୁ ନାହିଁ। ପରିବାର ଲୋକକୁ, କେଉଁ ଘରର ଯିଏ ଆପଣଙ୍କୁ କେୟାର ନେଉଛି ତାକୁ ସୁଧାରିବା ଆବଶ୍ୟକ ନାହିଁ, ନିଜକୁ ସୁଧାରନ୍ତୁ ନିଜ ଭିତରେ। ଇଏ ହେଉଛି 9 ଦିନର ଏକ ତପସ୍ୟା। ଆମେ ତପସ୍ୟା କରି କରିକି ଆସିଥିଲୁ, ସବୁବେଳେ ଆମ ପାଇଁ ସମ୍ଭବ ନୁହେଁ, କାରଣ ଆମକୁ ଦାୟିତ୍ୱ ଅଛି, ବିଭିନ୍ନ କାମ କରିବାକୁ ଅଛି। ଆମେ ମୁନି ଋଷି ନୁହଁ, ଗୃହୀ ଲୋକ। ଗୃହୀ ଲୋକ ଭାବରେ ଆମକୁ ରହିବାକୁ ଅଛି। ତା ସହିତ ଘରକୁ ଦେଖିବା, କ୍ୟାରିୟର ଦେଖିବା, ସମାଜକୁ ଦେଖିବା, ବିଭିନ୍ନ କାମକୁ କରିଥାଉ, ଛାଡ଼ିପାରିବା ନାହିଁ ଏସବୁକୁ। ସେଥିପାଇଁକି ଆମ ଭିତରୁ ଛାଡ଼ିବାକୁ ପଡ଼ିବ ଯେତିକ ନେଗେଟିଭ୍ ଗୁଣ ଅଛି। ଇଏ ନିଜ ପାଇଁକି ଭଲ। ଯିଏ ସବୁ ଚତୁର୍ଭୋଗ ସାଧନର ଇଏ ଏକ ମାଧ୍ୟମ ନବରାତ୍ର ପୂଜା। ଯେଉଁମାନେ ନବରାତ୍ର ପୂଜା କରନ୍ତି ଆଉ ଲାଷ୍ଟ ଦିନକୁ ଭାବନ୍ତୁ ଯେ ମହିଷାସୁର ହେଉଛି ମୋ ଭିତରର ଅସୁର, ମୋ ଭିତରରେ ଥିବା ଖରାପ ଗୁଣ, ମୁଁ ତାକୁ ଆଜି ମାରିବି ମାଆଙ୍କର ଆଶୀର୍ବାଦରେ। ମାଆଙ୍କର ଆଶୀର୍ବାଦରେ ମହିଷାସୁର ମରିଥିଲା, ଆଉ ମୋ ଭିତର ସବୁ ନେଗେଟିଭ୍ ଜିନିଷ ଆଜିଠାରୁ ଦୂର ହେବ। ଆଜି କନ୍ୟା ପୂଜା ହେଉଛି ବିଧି। ନବମୀ ଦିନ କନ୍ୟା ପୂଜନ କରାଯାଇଥାଏ। ଆପଣ 1 ବର୍ଷରୁ 9 ବର୍ଷ ଭିତରେ କନ୍ୟା ସନ୍ତାନକୁ ପୂଜା କରିବେ। 9ଟି କନ୍ୟା ପୂଜା ହେଇଥାଏ। ଏକ ପୁଅ ବି, ଛୋଟ ପୁଅଟି ବି ଗୋଟିଏ ବି ପୂଜା ତାଙ୍କୁ ବସେଇବେ, ଆସ୍ଥାନ ଦେବେ ବା ଆସନରେ ବସେଇବେ, ଦୁର୍ଗା ମା ଭଳି ଅନୁଭବ କରିବେ ବା ଫିଲ୍ ଆଣିବେ। ତାଙ୍କ ପାଦ ଧୋଇଦେବେ, ହଳଦୀ ପାଣିରେ ଧୋଇଦେବେ, ଚନ୍ଦନ ଟୀକା ଲଗାଇବେ, ମୁଣ୍ଡରେ ଚୁନି ପକାଇବେ, ଚକୋଲେଟ୍, ସିଙ୍ଗାର ଜିନିଷ ସବୁ ଦେବେ, ଯେଉଁଟା ଛୋଟ ପିଲାଙ୍କୁ ଭଲ ଲାଗେ। ସିଙ୍ଗାରରେ ସିନ୍ଦୁର ରହୁଛି, ଛୋଟ ପିଲାଙ୍କୁ ଦେବେ ନାହିଁ। ଆପଣ ଦେବୀ ମାଆଙ୍କର ସିନ୍ଦୁର ଆଣିକି ତାଙ୍କ ଲଗାଇବେ। ନୂଆ ସିନ୍ଦୁର ଝିଅମାନଙ୍କୁ ଲଗେଇ ଦେବେ ନାହିଁ। ଦେବୀ ମାଆଙ୍କୁ ଚଢ଼ା ହେଇଥିବା ସିନ୍ଦୁର ହିଁ ଲଗାଯାଇଥାଏ, କାରଣ ସେ ଝିଅ, ସେ ବି ଆଗରେ ମ୍ୟାରେଜ୍ କରିବ, ତାର ସିନ୍ଦୁର ଲଗାଇବା ଦାୟିତ୍ୱ ତାର ଯିଏକି ସ୍ୱାମୀ ଅଛି ଦେବା ପାଇଁକି। ତେଣୁ ଦେବୀ ମାଆଙ୍କ ସିନ୍ଦୁର, ଆଶୀର୍ବାଦର ସିନ୍ଦୁର ଇଏ ଲଗାଯାଇଥାଏ। ଆପଣ ଲଗେଇଦେବେ, ଦୀପରେ ବନ୍ଦେଇବେ, ମିଠା ଫଳ ସବୁ ଜିନିଷ ଦେବେ, କିନ୍ତୁ ସେମାନଙ୍କୁ ଖାତା, ବହି, ପେନ୍, ତାଙ୍କୁ ଏଇଟା ବେଶୀ ଶ୍ରଦ୍ଧା ଲାଗେ, ଦେବେ। ମୁଣ୍ଡର ଫୁଲ, ଛୋଟ ପିଲା ଯେଉଁ ସବୁ ଝିଅମାନେ ପସନ୍ଦ କରନ୍ତି ସେଇଭଳି ଜିନିଷ ଦେବେ। ତା ସହିତ ସାଷ୍ଟାଙ୍ଗ ପ୍ରଣାମ କରିବେ, ତାଙ୍କଠାରୁ ଆଶୀର୍ବାଦ ନେବେ। ତାଙ୍କ ହାତକୁ କହିବେ ଟିକେ ମଥାରେ ରଖନ୍ତୁ, ରଖିବେ ଆଉ ପୁରା ଏକଦମ ଭିତରୁ ଭକ୍ତିର ସହିତ ପୂଜା କରିବେ। ଇଏ ହେଉଛି କୁମାରୀ ପୂଜା। ଆଉ ତାଙ୍କୁ ଯାହା ସବୁ ଫଳ, ବିଭିନ୍ନ ପ୍ରକାର ଡ୍ରାଇ ଫ୍ରୁଟ୍, ଚକୋଲେଟ୍, ବିସ୍କିଟ୍ ଏସବୁ ଆପଣ ଶ୍ରଦ୍ଧାର ସହିତ ସେମାନଙ୍କୁ ମଧ୍ୟ ଦେବେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ କଲ୍ୟାଣମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।